ପୁରା ଘର ଦେଖାଇଲା। ତାପରେ କହିଲା, କିଛି ଦୂରରେ କ୍ୟାମେରା ରଖ, ମୁଁ ତୁମ ଶରୀରର ଅଧା ଅଧା ଦେଖିବି, ତେଣୁ କିଛି ଦୂରରେ ଫୋନ୍ ରଖ। ସକାଳ ଯାଏଁ ଭିଡ଼ିଓ କଲ୍ରେ ରହିଥିଲା। ତାର କ୍ୟାମେରା ଓ ଅଡ଼ିଓ ଅଫ୍ ରହିଥିଲା, କିନ୍ତୁ ମୋର ସବୁ ଅନ୍ ଥିଲା। ବନ୍ଦ ନ କରିବାକୁ ଲବ କହିଥିଲା। ଗୋଟିଏ ଦିନ ରାନୀକୁ ଇନଷ୍ଟାଗ୍ରାମ କ୍ୟାମେରା କଥା ପଚାରିଥିଲି। ସେ କହିଲା, ବେଳେବେଳେ ଇନଷ୍ଟାରେ ଲିମିଟ୍ ଲାଗିଯିବା କାରଣରୁ କ୍ୟାମେରା ବନ୍ଦ ହୋଇଯାଏ। ମୋ କ୍ୟାମେରା ରାତି 3ଟାରେ ବନ୍ଦ ହୋଇଯାଇଥିଲା। ଏହାପରେ ଲବ ମୋତେ ଅସଭ୍ୟ ଭାଷାରେ ଗାଳି କଲା। ମୋର କିଛି ବି ଭୁଲ ନାହିଁ, ମୁଁ କାହାକୁ ରୁମ୍କୁ ଆଣିନଥିଲି। ଆଉ ତାପରେ, ହଁ ଆଜ୍ଞା, ଏ ହେଉଛି ଫେମସ୍ ୟୁଟ୍ୟୁବର ଲଭ ହାଁସଦାଙ୍କ ପ୍ରେମିକାଙ୍କ ମୃତ୍ୟୁ ପୂର୍ବର ଅଡ଼ିଓ କଲ୍, ଯାହା ସେ ତାଙ୍କ ଏକ ସାଙ୍ଗଙ୍କୁ ନିଜ ଦୁଃଖ ବିଷୟରେ ଜଣାଉଛନ୍ତି। କିପରି ଲଭ ହାଁସଦା ତାଙ୍କୁ ନିର୍ଯାତନା ଦେଉଥିଲେ, କିଭଳି ତାଙ୍କ ଚରିତ୍ର ଉପରେ ସନ୍ଦେହ କରୁଥିଲେ, କିପରି ରାତି ରାତି ତାଙ୍କ ଶରୀରକୁ ଦେଖିବା ପରେ ମଧ୍ୟ ସକାଳ ହେଲା ପରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରୁଥିଲେ। ଯେଉଁ ନିର୍ଯାତନା ସହି ନପାରି ସେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଆପଣ ବେଶ ଭଲ ଭାବରେ ତାଙ୍କ ଅଡ଼ିଓ କଲ୍ରୁ ଅନୁମାନ କରିପାରୁଥିବେ ପ୍ରେମିକା ସଲୋମୀ କେଉଁଭଳି ଭାବରେ ମାନସିକ ନିର୍ଯାତନାର ଶିକାର ହେଉଥିଲେ ଆଉ କେଉଁଭଳି ଭାବରେ ବାଧ୍ୟ ହୋଇ ସେ ଜୀବନ ହାରିଛନ୍ତି। ଗୋଟିଏ ପଟେ ଲଭ ହାଁସଦା ଦୁଇ ଦୁଇଟି ବିବାହ କରିଛନ୍ତି, ଆଉ ଅନ୍ୟପଟେ ବାଙ୍ଗାଲୋରରେ ପ୍ରେମିକାଙ୍କ ସହ ପ୍ରେମ ସମ୍ପର୍କ, ତାଙ୍କ ଚରିତ୍ର ଉପରେ ସନ୍ଦେହ ଉଠାଇବା, ଯାହା ପ୍ରେମିକାଙ୍କୁ ଭାଙ୍ଗି ଦେଇଥିଲା ଭିତରୁ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରେମିକା ସଲୋମୀ ଲଭ ହାଁସଦାଙ୍କ ବିଷୟରେ ଜାଣିବା ପାଇଁ ପାଇଲେ, ଯେତେବେଳେ ଜାଣିଲେ ଲଭ ହାଁସଦା ପୂର୍ବରୁ ଦୁଇ ଦୁଇଟି ବିବାହ କରିଛନ୍ତି, ତାଙ୍କର 11 ବର୍ଷର ଝିଅ ମଧ୍ୟ ଅଛି, ତାହା ତାଙ୍କୁ ଭିତରୁ ହିଁ ଭାଙ୍ଗି ଦେଇଥିଲା। ତେବେ ଅନ୍ୟପଟେ ନିଜ ଗାଁ କେଉଁଝରରେ ଲବଙ୍କ ପ୍ରଥମ ସ୍ତ୍ରୀ ଅଛି, ଯାହାଙ୍କୁ 2014 ମସିହାରେ ବିବାହ କରିଥିଲେ ଏବଂ 11 ବର୍ଷର ଏକ ଝିଅ ମଧ୍ୟ ଅଛି, ଯାହା ସମସ୍ତଙ୍କଠାରୁ ଲୁଚାଇ ରଖିଥିଲେ ଲଭ ହାଁସଦା। ତାଙ୍କ ସ୍ତ୍ରୀ ମୂଲ ଲାଗୁଥିବା ବେଳେ ଫେମସ୍ ହେବା ଚକ୍କରରେ ନିଜ ପରିବାରକୁ ଭୁଲି ଯାଇଥିଲେ ଲବ। ଏପରିକି ପରିବାରକୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବା ପାଇଁ ଦେଉନଥିଲେ, ଯେଉଁ କାରଣ ପାଇଁ ବାଧ୍ୟ ହୋଇ ଲବଙ୍କ ଶ୍ୱଶୁର ଘର ଲୋକେ ତାଙ୍କ ସ୍ତ୍ରୀଙ୍କୁ ନେଇଯାଇଥିଲେ। ତାଙ୍କ ଝିଅ ଏବେ ବାଲେଶ୍ୱରରେ ପଢୁଥିବା ବେଳେ ସ୍ତ୍ରୀ ଏବେ ଲେବର କାମ କରୁଛନ୍ତି। ସେ କେବେ ବି ତାଙ୍କ ସ୍ତ୍ରୀଙ୍କୁ ଭଲମନ୍ଦ ପଚାରି ବୁଝନ୍ତିନି କି ଆଡ଼ ଆଖିରେ ଅନାନ୍ତିନି। ବିଦେଶ ଭ୍ରମଣ କରି ଟଙ୍କା ଇନକମ୍ କରୁଥିବା ଲବ ଏବେ ବହୁ ବିବାଦ ଘେରରେ ଫସି ରହିଥିବା ବେଳେ ତାଙ୍କର ପାରିବାରିକ କଳହ ଏବେ ସାମ୍ନାକୁ ଆସୁଛି। ତାଙ୍କ ସ୍ତ୍ରୀ ମଧ୍ୟ କହିଛନ୍ତି, ତାଙ୍କ ପରିବାର ଲୋକେ ତାଙ୍କୁ ନିର୍ଯାତନା ଦେବା କାରଣରୁ ସେ ତାଙ୍କ ବାପ ଘରକୁ ଚାଲିଯାଇଛନ୍ତି।
ଏମିତିଆ ନା ଘରେ ଭଲ କଲେନି, ଆଉ ସେ ମୋ ସ୍ୱାମୀ ତ ଘରେ ରହିଲେନି, ଆଉ ଆମକୁ ଭଲ କଲେନି ତ ଏଠୁ ଯାଇକି ନେଇ ଆସିଲେ ଆମକୁ।
କିଏ ଯାଇକି ନେଇକି ଆଇଲେ?
ମା ଯାଇଥିଲେ।
ସେଇଟା କେତେ ବର୍ଷ ହେଇଗଲାଣି?
ହେଇଗଲାଣି, ଛୁଆ ଛୋଟ ଥିଲା ବେଳୁ ଆମେ ଆସିଛୁ। ସେ ବର୍ଷେ ଦିନ ହେଇଥିଲା ଆମେ ଆସିଥିଲୁ, ଆଉ ଛୁଆ ଏବେ 10 ବର୍ଷର ହେଇଗଲାଣି ଆଉ।
ତାହେଲେ ବାହାଘର ଆପଣଙ୍କର 11-12 ବର୍ଷର ବାହାଘର?
ଆଜ୍ଞା ସାର୍। ନା, ଆମ ପାଖକୁ ଫୋନ ଫାନ କରିନାହାନ୍ତି କି ବି ଆସିନାହାନ୍ତି ଆମେ ଏଠୁ ଆସିଲା ଦିନଠୁ।
କିଛି ଖର୍ଚ୍ଚ ବାର୍ଚ୍ଚ କିଛି ଦିଅନ୍ତି?
ନା ସାର୍, ଦେଇନାହାନ୍ତି।
ଝିଅ କଥା କିଛି ବୁଝନ୍ତି ନା ବୁଝନ୍ତିନି?
ନା ସାର୍, ବୁଝି ନାହାନ୍ତି।
ତେବେ ଅନ୍ୟପଟେ ଲବଙ୍କ ଅନେକ ମହିଳାଙ୍କ ସହ ସମ୍ପର୍କ ଜାଣିବା ପରେ ସଲୋମୀ ଓ ଲବଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ସଲୋମୀଙ୍କୁ ଲବ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ସଲୋମୀଙ୍କ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ଏବେ ଲବଙ୍କୁ ଖୋଜୁଛି ପୋଲିସ। କିନ୍ତୁ ଲବ ଏହି ଘଟଣାକୁ ନେଇ କୌଣସି ପ୍ରକାର ମୁହଁ ଖୋଲି ନଥିବା ବେଳେ ତାଙ୍କ ଟ୍ରାଭେଲ ଟିମ୍ ଏହାକୁ ନେଇ କହିଛି ଅନେକ କିଛି। ସମୟକୁ ଅପେକ୍ଷା କରିବା ସହ ସବୁ ସତ ସେ ଖୁବ୍ ଜଲ୍ଦି ସାମ୍ନାକୁ ଆଣିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆହେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।